ମାନେ ଏମିତି କରିଛନ୍ତି ପୁରୀଟାକୁ କହିଲି ପୁରା ଓଡ଼ିଶା ଲୋକ ବୁଝିପାରୁନାହାନ୍ତି, ବାହାର ଲୋକ ଆସିଲେ କ'ଣ ବୁଝିବେ ମୁଁ ଜାଣିପାରୁନି। ଏ ଭିତରଟା ପୁରା ଏସି କରିଦେଇଛନ୍ତି ଖରା ଖରା ପାଇଁ।
ବାମ୍ଫି ହେଇଯିବ, ଚାଲ ଚାଲ।
ପୁରୀ ପାଇଁ ବାହାରିଲୁ ଆମେ ସକାଳୁ ସକାଳୁ, ରାତି ସାରା ନିଦ ନାହିଁ।
ଭାଇ, ITR ରୋଡରେ ଆଜି କାର ପଶିଛି, ମାନେ ମତେ ତ କାଇଁ ବିଶ୍ୱାସ ହଉନି।
Say hi, hello guys.
ଯଦି ପୁରୀ ଯାଉଛନ୍ତି, ଏଇ ଜାଗାରେ ଯଦି ଫଟୋ କି ଭିଡ଼ିଓ ନ ହେଲା, ତାହେଲେ ପୁରୀ ଯିବାଟା ଆପଣଙ୍କର ଅଧୁରା। ସେ ଭୁବନେଶ୍ୱର ଆମକୁ ପିଛା କରୁଛି କ'ଣ ଆକ୍ଚୁଆଲି କଥା ମୁଁ ଜାଣିପାରୁନି। ସେଇଟା ଆକ୍ଚୁଆଲି ହେଉଛି ଶ୍ରୀ ସେତୁ। ମୁନ୍ନା ଭାଇ ମଟନ ପଏଣ୍ଟ, ଯୋଉଠି ବେଷ୍ଟ ମଟନ ଟେଷ୍ଟ, ଚୁମେଶ୍ୱରୀ ଟେଷ୍ଟ, ଅଲଗା ପ୍ରକାର ଟେଷ୍ଟ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗେ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଯେମିତି କହୁଥିଲି କି ଜୟ ଜଗନ୍ନାଥ ମାନେ ଆମେ ଯାଉଛୁ ଏବେ। ଆପଣ ଜାଣିଥିବେ ମୁଁ ପୁରୀରେ, ପୁରୀ କହୁଛି, ଭୁବନେଶ୍ୱରରେ ଅଛି, ଡୁମଡୁମାରେ ମାମୁଁ ଘରେ ଅଛି। ତ ଆମେମାନେ ଯାଉଛୁ, ଚିମୁନ, ମୁଁ ଆଉ ଚିମୁନ ଦୁଇଟା ସାଙ୍ଗ, ପୁରୀ ଗାଡ଼ିରେ ଯାଉଛୁ, ଗାଡ଼ି ବୁକ୍ କରିଛୁ। ଚାଲ ଯିବା,
ଏପଟେ ଟିକେ ଆମେ ଆଡଭେଞ୍ଚର ଟିକେ କରିବା, ଦେଖେଇଦବା ଟିକେ।
ଗାଡ଼ି ନେଇକି ଯିବା, ତାପରେ କଥା ହଉଛି। ଚାଲ ରାସ୍ତାରେ କଥା ହଉଛି ଆଉ ତାପରେ ଷ୍ଟାର୍ଟ। ଭାଙ୍ଗିବନି ତ ଏଇଟା? ରାସ୍ତା କାମ ଚାଲିଛି।
ମଝିରେ ଆସ।
ଜୟ ଜଗନ୍ନାଥ। ଚାଲ
କାର ବାମ୍ଫି ହେଇଯିବ, ଚାଲ ଚାଲ।
ପୁରୀ ପାଇଁ ବାହାରିଲୁ ଆମେ ସକାଳୁ ସକାଳୁ, ରାତି ସାରା ନିଦ ନାହିଁ। ଟାଇମ୍ ହେଲାଣି କେତେ? 6:41। ଆମେ 6ଟା ବେଳୁ ଉଠିଲୁଣି, ରେଡ଼ି ରୁଡ଼ା ହେଇକି, ଗାଧେଇ ପାଧେଇ ହେଇକି, ଫ୍ରେଶ୍ ଫ୍ରାସ୍ ଚଇନ ଚିକଣ ହେଇକି ହେଇନା ବାହାରିଲୁ ଆଉ। ଠିକ୍ ଅଛି। ଗାଡ଼ି ଏଇଠି ରାସ୍ତା କାମ ହେଉଥିଲା ବୋଲି ଗାଡ଼ି ପୁରେଇ ହେଉନଥିଲା। ମାମୁଁଙ୍କ ଦୋକାନ ପାଖରେ ଆମେ ଗାଡ଼ି ରଖିଦେଇଥିଲୁ। ଚାଲ ଯିବା, ଗାଡ଼ି ନେଇକି ପୁରୀ ବାହାରିବା। Let's go. ତ ମୁଁ ଜଲ୍ଦି ଜଲ୍ଦିରେ ଆସିକି ଗାଡ଼ି ଭିତରେ ଆକ୍ଚୁଆଲି କଥା ହେଉଛି କ'ଣ, ବସିଗଲି ବାହାରୁ। ଆପଣ ଗାଡ଼ିଟା ଦେଖିପାରିଲେ, ଏଇଟା ହେଉଛି ଟାଟା ଟିଆଗୋ। ଆପଣଙ୍କୁ ଦେଖେଇବି ବାହାରିଲା ପରେ। ଠିକ୍ ଅଛି, ଚିମୁନ ହାଡ଼ କଥା ହେଉଛି, ଆସୁଛି, ଆସିଲା ପରେ ଆମେ ଯିବୁ। ଗାଡ଼ିଟା ଷ୍ଟାର୍ଟ କରିଦେଇଛି, ଟିକେ RPM କମିଯାଉ, ସକାଳୁ ସକାଳୁ ତାପରେ ବାହାରିବା ଆଉ। ଠିକ୍ ଅଛି। ଆଉ ଏଇଟା ଟାଟା ଟିଆଗୋ ଯେହେତୁ ଟିକେ ଲୋ ହାଇଟ୍ ଯେହେତୁ ମୋ ମୁଣ୍ଡଟା ଖାଲି ଏଇଠି ଅଛି। ଆଉ ଜଣେ ଭାଇନାଙ୍କର ଗାଡ଼ି। ଚାଲ ଯିବା, ପେଟ୍ରୋଲ ପୁରେଇବା, ପୁରୀକୁ ବାହାରିବା। Let's go. ଚିମୁନ ଆସିକି ଏଠି ପହଞ୍ଚିଯାଇଛି, ଯେମିତିକି ସେଠି କଣ କହୁଥିଲି, କଥା ହଉଥିଲା। ଗାଡ଼ି ଫାଙ୍କା,
ଚାଲ, ଅଲ୍ କ୍ଲିୟର।
ଚାଲ।
ଧୀରେ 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 ଧୀରେ। ଦେଖ, ଗାଡ଼ି ଆସୁଛି।
ଆମେ ଯାଉଛୁ ଆଜି ITR ରୋଡରେ। କ'ଣ କହୁଛ କୁହ ଚିମୁନ?
ଭାଇ, ITR ରୋଡରେ ଆଜି କାର ପଶିଛି, ମାନେ ମତେ ତ କାଇଁ ବିଶ୍ୱାସ ହଉନି। ମତେ ଲାଗୁଛି ଆଉ କଣ ଆମେ, ମାନେ ବିଶ୍ୱାସ ହଉନି ଟୋଟାଲି। ITR ରୋଡରେ ଆଜି କାର ଚାଲିଛି, ପୁଣି ବିନା ଟ୍ରକ୍ ର, କିଛି ନାହିଁ, ଖାଲି ପୁରା ଭାଇ।
ଆଚ୍ଛା ଚାଲ, ଟାଇଗରକୁ ନେଇକି ଆଜି ଆମେ ଯାଉଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲେଫ୍ଟ।
ହଁ, ଆଉ ଗୋଟେ କଥା, ଚଷମାଟା ଆଣିଥିଲି, ମାନେ ଆମର ସନଗ୍ଲାସେସ୍ ଗ୍ଲାସଟା ହେଲା କ'ଣ ନା, ମୁଁ କହୁଛି ସବୁଆଡ଼େ ଗଲାବେଳକୁ ପିନ୍ଧା ହଉଛି, ପୁରୀ ଗଲାବେଳକୁ ପିନ୍ଧିବିନି। ବେଗରେ ଥିଲା, କାଢ଼ିକି ପିନ୍ଧିଦେଇଛୁ। ଆଉ ବକର ବକର କରିବିନି। ଚାଲ ପେଟ୍ରୋଲ ପକେଇବା। ଏତେ କ'ଣ ଯାହା ହବ, ଯେତେ ଯାହା ସମ୍ଭବ ହବ ଆପଣଙ୍କୁ ଦେଖେଇବି, କାହିଁକିନା ଗାଡ଼ି ଚଲେଇକି ପୁଣି ଯିବାର ଅଛି, ପୁଣି ପହଞ୍ଚିବାର ଅଛି, ପୁଣି ଆସିବାର ଅଛି। କୋଣାର୍କ ପ୍ଲାନିଂ ବି ଅଛି, ପୁରୀ ପ୍ଲାନିଂ ବି ଅଛି, ସି ବିଚ୍ ଯିବାର ବି ଅଛି। ସବୁ ଆପଣଙ୍କୁ ଦେଖେଇବି। ଲାଷ୍ଟ ଭିଡ଼ିଓକୁ ଦେଖନ୍ତୁ।
ଜୟ ଜଗନ୍ନାଥ।
ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ଚାଲ।
Vacation mode.
Vacation mode. ବିକୁନି ଭାଇନା ପାଖରେ ଆସି ପହଞ୍ଚିଛୁ। ତାଙ୍କ ଟାଇଗରକୁ ନେଇକି ଆମେ ଯାଉଛୁ ନା, ଟିକେ କଥାବାର୍ତ୍ତା ହେଇକି, ଟିକେ ତେଲ ଫେଲ କେମିତି କ'ଣ ଡିଜେଲ ପେଟ୍ରୋଲ ଟିକେ ପଚାରିକି, ଆକ୍ଚୁଆଲି କଥା ହବ। ତାଙ୍କ ଗାଡ଼ିରେ କିଛି ଜିନିଷ ଥିଲା ଆଉ ଦେବା ପାଇଁ ଆସିଛୁ, ଏଇ ଯାଉଛୁ। ଆଉ ହେଇଗଲା। ଦେବ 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 କୋଉ ପଟେ? ଦେବ ଦେବ କୋଉ ପଟେ?
ଦେବ ଏଇପଟେ ଅଛି।
ଦେବ ଦେବ
ଏପଟେ ପଛ ପଟେ ଦେବ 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 ଦେବ।
ଦେବ ଦେବ।
ଇଏ କଣ କିରେ, DSLR ଦିଟା?
ନାଇଁ
ଏ ଭାଇ, ମୁହଁଟା ଧୋଇକି ଜଷ୍ଟ ଆସିଛି।
ଆରେ
ହାଇ, ହ୍ୟାଲୋ ଗାଇସ୍।
ଆରେ, ଆଉ ଟିକେ ଜୋର ମାର।
ତ ଆମେ ଆସିକି ଲିଙ୍ଗିପୁର ପାଖାପାଖି ହେଲୁଣି। ଏଠି ପେଟ୍ରୋଲ ଟିକେ ପଡ଼ିବ ଏଇନା। ଚାଲ ପକେଇଦେବା ପେଟ୍ରୋଲ, ତାପରେ କଥାବାର୍ତ୍ତା ହବା। ଚାଲ ଗାଇଜ୍। ତମେ ଆସିକି ପେଟ୍ରୋଲ ଟାଙ୍କିରେ ପହଞ୍ଚିଯାଇଛୁ। ଏଇନା ତେଲ ପଡ଼ିବ, ଯିବା ଆଉ। ତ ତେଲ ଭରା ହେଇଯାଇଛି, ଆମେ ଏଇନା ଆଗଉଛୁ ଲିଙ୍ଗିପୁର ଦେଇକି ପୁରୀ ପାଇଁ। ଚାଲ ଗାଇଜ୍। ହୁଡୁ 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 ହୁଡୁ। ତ ଆମେ ଏଠି ଖାଉଛୁ ପୁରୀ ବରା, ଚିମୁନ ଏଠି ଖାଉଛି ମା ବରା। ତା ଦୁଇଟା ସାଙ୍ଗ କ'ଣ ଖାଇଲେ ଅଲଗା ଜାଗାରେ ଖାଇବେ, ବିନା ପିଆଜ ରସୁଣ ଖାଇବେନି। ଚାଲ ଖାଇଦେବା, ଦେଇ ବାହାରିବା ଆଉ। ଏଇଠି ଆମେ ଖାଇଲୁ, ଆମ ଗାଡ଼ି ଏଇଠି। ଚାଲ ଆମେ ମାଡ଼ିଯିବା, ମାଡ଼ିଯିବା ତ ଆଉ। ଟୋଲ୍ ଗେଟ୍ ପହଞ୍ଚି ଗଲୁ ଗାଇଜ୍, ଚାଲ ଯିବା। ଆଉ I love Pipili, ମସ୍ତ ଦେଖାଉଛି ଜାଗାଟା। ଚାଲ ଗାଇଜ୍, ଆମେ ଆସି ପହଞ୍ଚିଗଲୁ। ଆକ୍ଚୁଆଲି କଥା ହେଉଛି, ଯଦି ପୁରୀ ଯାଉଛନ୍ତି, ଏଇ ଜାଗାରେ ଯଦି ଫଟୋ କି ଭିଡ଼ିଓ ନହେଲା, ତାହେଲେ ପୁରୀ ଯିବାଟା ଆପଣଙ୍କର ଅଧୁରା ନା କ'ଣ? ଚାଲ ଗାଇଜ୍। ତ guys, finally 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 ଆମେ ଆସିକି ପୁରୀର ଏଇଠି ଆସିକି ପହଞ୍ଚିଗଲୁ। ଜାଗାଟା ନାମଟା ଆକ୍ଚୁଆଲି ମୁଁ ଭୁଲି ଯାଉଛି, ବସଷ୍ଟାଣ୍ଡଟା କ'ଣ, ସାକ୍ଷୀ ଗୋପାଳ ନା କ'ଣ ଗୋଟେ କୁହନ୍ତି। ଯାହା ବି ହଉ, ପୁରୀ ଏଇଠୁ 6 କିଲୋମିଟର। ଚାଲ ଯିବା। ଆସିକି ପହଞ୍ଚି ଗଲୁ ଆମର ଯୋଉଠି ମେନ୍ ଏଣ୍ଟ୍ରି, ଜୟ ଜଗନ୍ନାଥ ଲେଖା ହେଇଛି ନା କ'ଣ ଚିମୁନ? ହଁ, ଚାଲ ଯିବା, ପୁରୀ ମନ୍ଦିର ଦର୍ଶନ କରିକି ଆସିବା। ପରିକ୍ରମା ପରେ କ'ଣ ନୂଆ ହେଇଛି ଦେଖିବା। ଏ ଯେଉଁ ଜୟ ଜଗନ୍ନାଥ ଯୋଉଠି ଲେଖା ହେଇଛି, ରାଇଟ୍ ପଟେ ଗଲେ ସମୁଦ୍ର, ଆମେ ଲେଫ୍ଟ ଯିବା ପୁରୀ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଗାଡ଼ି ଚଲା। ଆକ୍ଚୁଆଲି କଥା କ'ଣ, ଯୋଉ ଆମର ମନ୍ଦିର ପରିକ୍ରମା ପରେ ଯୋଉ ହେଇଛି ରାସ୍ତା କ'ଣ ନୂଆ, ସେପଟ ରାସ୍ତାଟା ବନ୍ଦ କରିଦେଇଛନ୍ତି। ଆମେ ଆକ୍ଚୁଆଲି ଏଇ ରାସ୍ତାରେ ଯାଉଛୁ। ଇଗ୍ନିସଟା ଆକ୍ଚୁଆଲି କାହାର, ମୁଁ ସେତେବେଳେ ଦେଖୁଛି ସେ ଭୁବନେଶ୍ୱରକୁ ପିଛା କରୁଛି, କ'ଣ ଆକ୍ଚୁଆଲି କଥା ମୁଁ ଜାଣିପାରୁନି। କିଏ କିରେ, ଚାଲ ଜଲ୍ଦି ଚାଲ, ଆମେ ଆକ୍ଚୁଆଲି ଯିବା, ଲେଟ୍ ଯିଏ ବି ହେଇଥାଉ ମୋର ହେଉ, ତାହେଲେ ଆମେ ଯିବା। ମନ୍ଦିର ପାଖକୁ ପହଞ୍ଚିଲା ପରେ କଥା ହବା। ଆଉ ଚାଲ। ମାନେ ସେ ଇଗ୍ନିସ୍ କ'ଣ ହଉଛି ଆକ୍ଚୁଆଲି, ସେମାନେ ପିଛା କାହିଁ କରୁଛନ୍ତି ମୁଁ ଜାଣିପାରୁନି। ଆରେ ଚିମୁନି, ସେମାନେ ପିଛା କାହିଁ କରୁଛନ୍ତି? ଯାହା ବି ହଉ ଛାଡ଼। ଯୋଉ ଆପଣ ଦେଖୁଛନ୍ତି ଆଗରେ, ସେଇଟା ବୋଧେ ଶ୍ରୀ ସେତୁ। ଯୋଉ ଆଗରେ ଦେଖୁଛନ୍ତି ଶ୍ରୀ ସେତୁ, ଯୋଉ ନୂଆ ହେଇଛି, କୋଉଠୁ କୋଉଠୁ ସଂଯୋଗ ହେଇଛି ଆକ୍ଚୁଆଲି ତ ମୁଁ ଜାଣିନି, ସେଇଟା ବୋଧ ହୁଏ ଶ୍ରୀ। ଚାଲ ଚାଲ ଚାଲ। ସେଇଟା ଆକ୍ଚୁଆଲି ହେଉଛି ଶ୍ରୀ ସେତୁ ନା କ'ଣ ଚିମୁନ? ଗୋଟେ ଯୋଉ ଛାଡ଼ିଲେନି, ଏଇଟା ହେଉଛି ନୂଆ ରାସ୍ତା ଗୋଟେ ହେଇଛି, ଯୋଉଟାକି ମନ୍ଦିରକୁ ଡାଇରେକ୍ଟ ସଂଯୋଗ। ମନ୍ଦିର ଯୋଉଠିକି ଦେଖାଯାଉଛି, ଆପଣ ଦେଖିପାରୁଥିବେ ମନ୍ଦିରଟି ଏଇଠି ଲୁଚିଗଲେ ମନ୍ଦିର ଜଗନ୍ନାଥ ଆମର। କାଇଁ ଗଲେ, କାଇଁ ଗଲେ, କାଇଁ ଗଲେ? ଏଇଟା ମନ୍ଦିର, ଏଇଟା ଆପଣ ଦେଖିପାରୁଥିବେ। ଯାହା ବି ହଉ, ଏଇଠି ଜୟ ଜଗନ୍ନାଥ ଲେଖା ହେଇଛି, ମନ୍ଦିର ପାଇଁ ଇଣ୍ଡିକେସନ ଦିଆହେଇଛି। ଚାଲ ମାଡ଼ି ଯିବ, ଯୋଉଠି ଯିବ। ଶ୍ରୀ ସେତୁକୁ ଜଏଣ୍ଟ ହେଇଛି ରାସ୍ତାଟା। ମନ୍ଦିରକୁ ରାସ୍ତା ଆକ୍ଚୁଆଲି କ'ଣ କ'ଣ ହେଇଛି ଆମେ ଜାଣିପାରୁନୁ। ଯାଉଛୁ, ଏଇଟା ମନ୍ଦିର, ମନ୍ଦିରର ଆମେ ଠିକ୍ ଏଇପଟେ ଅଛୁ। ଏଇଟା କ'ଣ ନୂଆ ରାସ୍ତା ଗୋଟେ ତିଆରି ହେଇଛି। ଗଭର୍ଣ୍ଣମେଣ୍ଟ କ'ଣ କ'ଣ କୋଉ ପଟେ ରାସ୍ତା ବନାଉଛି ଓଡ଼ିଶା ଲୋକ ବି ଜାଣିପାରିବେନି, ଏ ବାହାରୁ ଆଇଲେ ଲୋକ କ'ଣ ଜାଣିବେ? ହଉ ଚାଲ, କ'ଣ କ'ଣ ହେଇଛି ପରିକ୍ରମା କରିବା, ବୁଲିବା, ଏନ୍ଜୟ କରିବା, ସମୁଦ୍ର ଯିବା, ଯୁଆଡ଼େ ଯିବା ଆମର ସବୁ ଦେଖେଇବା, ଏନ୍ଜୟ କରନ୍ତୁ। ଆମେ ନୂଆ ପାର୍କିଂରେ ପଶିଥିଲୁ। ଏଠି ଗାଡ଼ି ରଖିକି 601 କିଲୋମିଟର ପର୍ଯ୍ୟନ୍ତ ଚାଲିକି ଯିବା ପାଇଁ ପଡ଼ିବ। ମୁଁ ଏଇପଟେ ପଶିଥିଲୁ। ଏଇଟା ହେଉଛି ଏଣ୍ଟ୍ରିଟା, ଏଇଟା ହେଉଛି ଏକ୍ଜିଟ୍ଟା। ଆଉ କୋଉପଟେ ଯିବା ତାପରେ ଦେଖିବା। ଆକ୍ଚୁଆଲି ଏଠି ପଶିଲୁ ନା ଆମେ ଏଇ ପାଇଁ ଯେ ଖରାରେ ଚାଲିବା, ଏଇଠି ଅଟୋ ଫଟୋ କିଛି ମିଳିବନି, ସେୟା ହେଉଛି କଥା। ଠିକ୍ ଅଛି, ଚାଲ ଦେଖିବା କ'ଣ ହେଉଛି। ଆଉ ମାନେ ଏମିତି କରିଛନ୍ତି ପୁରୀଟାକୁ, କହିଲି ପୁରା ଓଡ଼ିଶା ଲୋକ ବୁଝିପାରୁନାହାନ୍ତି, ବାହାର ଲୋକ ଆସିଲେ କ'ଣ ବୁଝିବେ ମୁଁ ଜାଣିପାରୁନି। ପାର୍କିଂ ହେଉଛି, ନୂଆ ପାର୍କିଂ ହେଉଛି ଏଇଟା। ଆମେ ଏଇପଟେ ପଶିଥିଲୁ, ଏଇପଟେ ବାହାରିକି ଯାଉଛୁ। ଆକ୍ଚୁଆଲି ଜଗା ଚାହୁଁନାହାନ୍ତି ନା କ'ଣ, ମୁଁ କିଛି ବୁଝିପାରୁନି। ପୁରୀ ମନ୍ଦିର ଏଇଠି, ଆମେ ପାର୍କିଂରେ ବାହାରେ ଠିଆ ହେଇଛୁ, କ'ଣ ଯିବା କ'ଣ କିଛି ବୁଝିପାରୁନି। ଚିମୁନୁ କହବେ କ'ଣ କରିବା? ମାନେ ଭିଡ଼ ଯେଉଁ ରେଟ୍ରେ ହେଇଛି, ଆମେ ଧକେଇ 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 11:30 ହେଲାଣି, ପହଞ୍ଚି ପାରୁନୁ। ଏଇଟା ହେଉଛି ପୁରୀର ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀ କେଡ଼େ ବଡ଼ ହେଇଛି ସେ ପୋଖରୀ। ଚାଲ ଚାଲ, ଆସିକି ଆମେ ଏଇଠି ପହଞ୍ଚିଗଲୁ ବଡ଼ଦାଣ୍ଡର। ଏଇଟା କ'ଣ ପୌର ବଜାର। ବଡ଼ଦାଣ୍ଡରେ ପହଞ୍ଚିଲୁ। କେଉଁ ପଟେ ଆସିଲେ ଭଗବାନଙ୍କୁ ଜଣା। ଏଠୁ କେମିତି କ'ଣ କରିକି ଯିବା, ଗାଡ଼ି କେଉଁଠି ରଖିବା, କ'ଣ କରିବା କିଛି ଜଣା ନାହିଁ। ଦେଖିବା ଚାଲ। ଏଡ଼େ ମାନେ ପାଗଳ ହେଇଗଲିଣି ମୁଁ। କେଉଁ ପଟେ କ'ଣ ମନ୍ଦିର, କେଉଁ ପଟେ ଦେଖିଦେବା। ଏଇଟା ହେଉଛି ମନ୍ଦିର, ଦେଖିପାରୁଥିବେ ଆପଣମାନେ। ଭିଡ଼ିଓଟା ଚାଲୁଛି ନା ନାଇଁ? ଆଉ ଚାଲୁଥିବ ବୋଧେ। ଏଇଠି ମନ୍ଦିର। ଚାଲ ଦେଖିବା ଗାଡ଼ି କୋଉଠି ରଖିବା। ଆସିକି ପହଞ୍ଚିଗଲୁ ପାର୍କିଂରେ, ଗାଡ଼ି ଅଛି। ପାର୍କିଂରେ ଯେଉଁ ଭିଡ଼ ହେଇଛି ଅଲଗା ପ୍ରକାର। ଯେଉଁ ଟାଇମ୍ କେତେ ହେଲାଣି କହିବି? 12ଟା ବାଜିଲାଣି।
ଘଣ୍ଟା ରଖିଦିଅ।
ନା, ଘଣ୍ଟା ଯିବ। ଚାଲ ଯିବା, ଏଇଠି ଗାଡ଼ିରେ ଫୋନ୍ ଲଗେଇବା, ଯିବା। ଆଉ ଆମେ ଯାଉଛୁ ନା ମନ୍ଦିର ବସରେ। ତୋ ସାଙ୍ଗ ଆରତି କୁଆଡ଼େ ଗଲେ? ହଁ, ଆଗରେ ଅଛନ୍ତି। ଚାଲ ଯିବା। ଏମାନେ ଫୋନ୍ ଫୋନ୍ ସବୁ ଗାଡ଼ିରେ ରଖିଦେଇଛନ୍ତି। ମୁଁ କହିଲି ଫୋନ୍ଟା ନେଇକି ଆସିଛି, ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ କରିବା। ଦେଖିବା ଆଉ।
ଜୟ ଜୟ ଜଗନ୍ନାଥ।
ଜୟ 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 ଜଗନ୍ନାଥ। ଚାଲ।
ଜୟ ଜଗନ୍ନାଥ।
ସାଙ୍ଗ କଥା କହୁଥିଲି ଚିମୁନ, ଏଇଟା ଗୋଟେ ସାଙ୍ଗ, ଆଉ ଗୋଟେ ସାଙ୍ଗ ଗୋଟେ ବସ୍ ଭିତରେ ଅଛି, ବାହାରିବ ଏଇନା ଉଠେଇବ, ତାକୁ ଦେଖେଇବି ତାପରେ। ଠିକ ଅଛି।
ମୋ ନାଁଟା କ'ଣ? ସୂର୍ଯ୍ୟକାନ୍ତ। ଏ ସୂର୍ଯ୍ୟକାନ୍ତ, ଏ ଚିମୁନ ଚଣ୍ଡାଳ, ଆଉ ମୁଁ ଏଇଠି। ଆଉ ଚାଲ ଯିବା। ଆଉ ଏଇପଟେ ଏଣ୍ଟ୍ରି, ଆମେ ଏଇଠି ଫୋନ୍ଟା ରଖିଦେବା। ଟାଇମ୍ ହେଲାଣି ପାଖାପାଖି 2:30। ମୁଁ ବି ଆସିକି ଯେଉଁ ଫୋନ୍ ସବମିଟ୍ କରିଥିଲି, ସେଇଠୁ ଆସିକି ନେଲି। ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା। ଏଇନା କ'ଣ ଟିକେ ଖାଇବା। ମୁଁ ଆସିଛି ଏକା, ସେମାନେ ଅଛନ୍ତି ମନ୍ଦିର ପାଖେ। ଚାଲ ଫଟୋ ଦୁଇଟା ଉଠେଇବା, ତାପରେ ଯିବା। ମୋତେ ଭୋକ ଲାଗିଲାଣି, ଦେଖାଯାଉ କ'ଣ ହେଉଛି, ଦେଖିବା। ଆଉ ଚାଲ। ଯେଉଁମାନେ ବି ନୂଆ ଆସୁଛନ୍ତି, ଫାଷ୍ଟ ଆପଣ ଆସିକି ବଡ଼ଦାଣ୍ଡରେ ଗାଡ଼ି ଫାଡ଼ି ରଖିକି ପାର୍କିଂରେ ଏଇଠି ଆପଣଙ୍କର ଫାଷ୍ଟ ଚାଲିବେ, ଠିଆ ହେବେ। ଆପଣ ଗୋଟେ 2 ଘଣ୍ଟା ହାତରେ ରଖିକି ଆସିବା ପାଇଁ ପଡ଼ିବ, ମାନେ ମନ୍ଦିର ଭିତରକୁ ପହଞ୍ଚିବା ପାଇଁ ହେଲେ। ଦେଖନ୍ତୁ ଆଗକୁ କ'ଣ ହେଉଛି। ଆକ୍ଚୁଆଲି ଏସି ଟାଇପ୍ର ବି କରିଦେଇଛନ୍ତି, ଜରି ଫରି ଲଗେଇକି ବଢ଼ିଆ, ଗରମ ପାଇଁ ଏସିରେ ବି ରହିପାରିବେ। ଏଇସବୁ ସିଷ୍ଟମ୍। ହଉ ଚାଲ ଦେଖିବା। ତ ଏଇ ଜାଗାଟା ଫାଷ୍ଟ ଆପଣ ଆସିକି ଠିଆ ହେବେ, ତାପରେ ଭିତରେ ଏସି ଲାଗିଛି ଯୋଉଠିକି ଦେଖାଉ। ଚାଲନ୍ତୁ ଦେଖିବା। ଯୋଉ ଦେଖୁଛନ୍ତି ଆମର ସ୍ୱାଗତମ ଲେଖା ହେଇଛି, ଏଇଟା ହେଉଛି ପୁରା ଏସି ଲମ୍ବିଛି। ଏସିରେ ଲମ୍ବି ସାରିଲା ପରେ, ଏସି ଭିତରେ ଗଲା ପରେ ଆଉ ଗୋଟେ ନୂଆ କ'ଣ ପୁଣି ଭିତରକୁ ହେଇଛି, ବି ଦେଖାଉ। ଚାଲନ୍ତୁ ଦେଖିବା। ଏ ଭିତରଟା ପୁରା ଏସି କରିଦେଇଛନ୍ତି ଖରା ପାଇଁ, ପୁରା ଫୁଲ୍ ଏସି। ଯାହା ବି ଏସି ହଉ କି ଯାହା ଖରା ହଉ, କିନ୍ତୁ ଜଗାକୁ ଦର୍ଶନ କରିବା ପାଇଁ ହେଲେ ଆପଣ 2 ଘଣ୍ଟା ହାତରେ ଟାଇମ୍ ରଖି ଆସିବା ପାଇଁ ପଡ଼ିବ। ଏ ଟାଇମ୍ ଏ ଲାଇନ୍ରେ ହିଁ ଯାଉଛି ବେଶୀ। ଏସିରୁ ବାହାରିଲା ପରେ ଏଇଠି ଯୋଉ ଲେଖା ହେଇଛି ଶ୍ରୀ ଜଗନ୍ନାଥ ଅଫିସ ପୁରୀ, ଦେଖୁଛନ୍ତି। ଏଇ ଭିତରେ ଦେଇକି ଆପଣ ଯାଇକି ପୁରା ସିଂହଦ୍ୱାର ଦେଇକି ଚାଲି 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 ସେଠି ବାହାରିବେ।
ଆଉ କ'ଣ?
ଯାହା ବି ଏଇଠି ଅଳିଆ ଆବର୍ଜନା ପଡ଼ି ସବୁ ସଫାସଫି ସାଙ୍ଗେ ସାଙ୍ଗେ ହେଉଛି। ଚାଲ ବସ୍ରେ ଯିବା ପୁଣି ଗାଡ଼ି ପାଖକୁ, ତାପରେ ଖାଇବା। ତ ଜଗନ୍ନାଥଙ୍କ ଦର୍ଶନ ସରିଲା ପରେ ପୁରୀରେ ଆମେ ଆସିକି ପହଞ୍ଚିଲୁ ମୁନ୍ନା ଭାଇ ମଟନ୍ ପଏଣ୍ଟ, ଯେଉଁଠି ବେଷ୍ଟ ମଟନ୍ ଆଉ ଘିଅ ଅନ୍ନ ପାଇଁ ଫେମସ୍। ଚାଲ ଖାଇବା। ଆଉ ଟିକେ ଦେଇଦେ ଭାଇ। ତାପରେ ଟାଇମ୍ ପାଖାପାଖି 3ଟା କେତେ 35, 3:30 ହେଲାଣି। ସେମାନେ ସାଧା ଗୋଟେ ଜାଗାରେ ଖାଉଛନ୍ତି। ଆକ୍ଚୁଆଲି ମୁଁ ୟାର ଏଇ ଯେଉଁ ମୁନ୍ନା ଭାଇ ମଟନ୍ ହୋଟେଲର ନାଁ କେବେ ଶୁଣିଥିଲି। ଟେଷ୍ଟ ସୋମେଶ୍ୱରୀ ଟେଷ୍ଟ, ଅଲଗା ପ୍ରକାର ଟେଷ୍ଟ। ପିସ୍ ଟିକେ 4 ପିସ୍ ଦେଉଥିଲେ, 2 ପିସ୍ ମୋର ଖରାପ ଥିଲା, 2 ପିସ୍ ଭଲ ଥିଲା। ଠିକ୍ ଅଛି, ଚଳିବ, ସେମିତି ହୁଏ ଭିଡ଼ ବଜାର ମାର୍କେଟ। ମୁଁ ଆକ୍ଚୁଆଲି ପାନମୁରି ଖାଇଛି ବୋଲି କଥା ହେଇପାରୁନି। ଯେଉଁମାନେ ଆସୁଛନ୍ତି ପୁରୀ ରୋଡ଼ରୁ ସି ବିଚ୍ ଯିବା ରୋଡ଼ରେ ଡାହାଣ ପଟେ ପଡ଼େ, ମ୍ୟାପ୍ରେ ମାରିଦେବେ ମୁନ୍ନା ଭାଇ ମଟନ୍, ବାହାରିଯିବ ମଟନ୍ ପଏଣ୍ଟ। ଅଲଗା ପ୍ରକାର ଟେଷ୍ଟ, ଆମ ବାରିପଦା ଗରମା ଗରମକୁ ଟକ୍କର ଦେବ। ଆକ୍ଚୁଆଲି କହିବାକୁ ଗଲେ ବାରିପଦା ଗରମ ଗରମ ହୋଟେଲର ମଟନ୍ କେବେ ମୁଁ ଖାଇନି, କିନ୍ତୁ ପାଖାପାଖି ସେମ୍, କିନ୍ତୁ ଏ ବେଶୀ ଟେଷ୍ଟ ଲାଗୁଛି ଘିଅ ଅନ୍ନ ସାଙ୍ଗରେ, ଘିଅ ଭାତ ସାଙ୍ଗରେ ମଟନ୍। ଠିକ୍ ଅଛି, ଚାଲ ଏବେ ଆମେ ଆଉ ଟିକେ ପରେ ପୁରୀ ସି ବିଚ୍କୁ ଯିବା, ସେଇଟା ଏନ୍ଜୟ କରି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା।